ବିଜେପି ଏଇନେ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ, ବ୍ଲକ ଲେବୁଲରେ ଦେଖିବେ, ମାଟି ଗାଣ୍ଡି ବି ପଡ଼ୁନାହିଁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ଯେଉଁ ବଜେଟ୍ ହେଇଥିଲା, ଯେଉଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଗତିଶୀଳ କରିଥିଲେ, ଯେଉଁ ବିକଶିତ କାର୍ଯ୍ୟକ୍ରମ କରିଥିଲେ, ତାକୁ ଯେଉଁ ବିଜେପି ଠପ୍ କରିଦେଇଛି। ସେଥିରେ କନ୍ଦଳ ହେଇ ଗୋଟେ ନିରୀହ ଲୋକକୁ ଜେଲ୍ ବି ପଠାଇଛନ୍ତି। ଆପଣ ଦେଖିଥିବେ, ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଯେଉଁ ଲଢ଼େଇ କରୁଥିଲେ, ଭଲ ହେବ। ତ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ବିକଶିତ ଯେଉଁ ଢଙ୍ଗରେ କରିଥିଲେ, ତାକୁ ଆଉ ଟିକେ ସରକାର କ୍ରିୟାଶୀଳ ହେବା ଦରକାର ଏବଂ ସରକାର ତାକୁ ଠିକ୍ ଢଙ୍ଗରେ ଯେଉଁ ବିକଶିତ ଓଡ଼ିଶା ଯେଉଁ ଟ୍ରିଟମେଣ୍ଟ ହୁଏ, ସେଇ ଯେଉଁ ବଡ଼ ବଡ଼ ସବୁ ମେଡ଼ିକାଲ ଗୁଡ଼ାକରେ ହୁଏ, ଘର ଲୋକ ଆଉ ବି ଯାଉନାହାନ୍ତି। କିନ୍ତୁ ତଥାପି ତାଙ୍କ ଭାଇ ଆସିଥିଲେ। ଏଇଭଳିଆ ତାଙ୍କ ଯେଉଁ ଗଣ୍ଡଗୋଳିଆ ଚାଲିଛି, ଓଡ଼ିଶାର ବିକାଶ ଆଜି ଠପ୍ ହେଇଯାଇଛି। ତାକୁ ଯଦି ଓଡ଼ିଶାର ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାକୁ ସେ ମ୍ୟାଣ୍ଡେଟ୍କୁ ବଜାୟ ରଖିବା ପାଇଁ ଲୋକମାନେ କାମ କରନ୍ତୁ। ହଜାର ହଜାର ଥର ବୁଲୁଥିଲା, ନେତାମାନଙ୍କୁ ତଳେ ବସେଇକି, ବିଜୁ ଜନତା ଦଳ ନେତାମାନଙ୍କୁ ତଳେ ବସାଉଥିଲା, ଅଫିସରମାନଙ୍କୁ ଉଠ ବସ କରାଉଥିଲା। ସେଇ ଲୋକ ସେଠି ପିଅନ କାମ କରିକି ତା ବିଜୁ ଜନତା ଦଳ ଯେଉଁ ହାରିବା ନେତା ଏବଂ ଜିତିବା ନେତା ଯାଇଥିଲେ, କୌଣସି ପ୍ରକାର କେହି ଭେଟି ନାହାନ୍ତି। ଏବଂ ସେଠି ସେ ପାଣ୍ଡିଆନ ଗୋଟେ ଭିଡ଼ିଓ କରିକି କାର୍ଯ୍ୟକ୍ରମ କରୁଛନ୍ତି। ପଚାରିବେ, ସେମାନେ କୌଣସି ପ୍ରକାର ଦେଖିନାହାନ୍ତି। ଜଣେ ତା ଭିତରେ କହିଲେ, ମୁଁ ଏଇ ଦେଖିଲି, କଥା ହେଲି। ସେ ଲୋକ ନବୀନ ବାବୁର 14 ପୁରୁଷ ଉଦ୍ଧାରୁଥିଲେ 10 ବର୍ଷ ହେଲା ବିଜେପିରେ ଥାଇକି। ସେଇମାନେ କହିଥିଲେ ଆମେ ଦେଖିଥିଲୁ। ଠିକ୍ ସେଠୁ ପଠାଉଥିଲା ନବୀନ ବାବୁଙ୍କର ଏଇଆ। ନହେଲେ ଯେଉଁମାନେ ଯାଇଥିଲେ, ସେ କୋକିଳାବେନ ପାଖରେ ଖାଲି ଗୋଟେ ତଳେ ଫଟୋ ଉଠେଇକି ପୁଣି ବମ୍ବେରେ ଅୟସ ଆରାମ କରିକି ପଳେଇ ଆସିଛନ୍ତି କିଣିକି। ଆଉ ସେ ଯେଉଁ ଫଳ ପରିବା ପାଉଁରୁଟି ନେଇକି ଦେବା ଯାହା, ସେ ଲୋକ ତାକୁ ଜ୍ୱର ଝାଡ଼ା ହେଇଥିବ କି ଡାଇରିଆ ହେଇଥିବ, ଆମେ ଏଗୁଡ଼ା କିଣିକି ନେବା, ସେ କେହି ଖାଇବେନି, ଘରେ ଗଦା। ଭେଟ କରିନାହାନ୍ତି, କୌଣସି ପ୍ରକାର କାହାକୁ ଭେଟ କରାଇ ଦିଆହେଇନି ଏବଂ ଭେଟ ହେବାର ବ୍ୟବସ୍ଥା ବି ନଥିଲା ସେଠି। କାରଣ ମେଡ଼ିକାଲର ଯେଉଁ ନିୟମ କାନୁନ ଅଛି, ଏମାନେ ଗୋଟେ ଯାଇକି ଗୋଟେ ଶୁଣନ୍ତୁ, ମିଡ଼ିଆ ମ୍ୟାନେଜମେଣ୍ଟ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଗତିଶୀଳ କରିଥିଲେ, ଯେଉଁ ବିକଶିତ କାର୍ଯ୍ୟକ୍ରମ କରିଥିଲେ, ତାକୁ ଯେଉଁ ବିଜେପି ଠପ୍ କରିଦେଇଛି, ସେତେବେଳେ ଦେଖିବେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣେଇଛନ୍ତି, ଯେଉଁ ଆଟେଣ୍ଡାଣ୍ଟ, ଯେଉଁ ନର୍ସ, ଡକ୍ଟର ଏବଂ ସମସ୍ତେ ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ। ବିଜେପି ଏଇନେ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ, ବ୍ଲକ ଲେବୁଲରେ ଦେଖିବେ, ମାଟି ଗାଣ୍ଡି ବି ପଡ଼ୁନାହିଁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ଯେଉଁ ବଜେଟ୍ ହେଇଥିଲା।